ମ୍ୟାଡ଼ାମ୍ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ସାରିକି ଆସିଛନ୍ତି। କେମିତି ମ୍ୟାଡ଼ାମ୍ ଲାଗୁଛି? କେମିତି ମାନେ ଫାଷ୍ଟରୁ ଅପ୍ ଟୁ ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ, ମାନେ ଯାହାହେଲେ ବି ଫାଷ୍ଟରୁ ତ ଡାଉଟ୍ ଲାଗୁଥିବ କି ଫ୍ରଡ୍ ହେଇକରି ପଶି ଯାଇଥିଲେ କି କ'ଣ?
ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁଥିଲି, ଆପଣଙ୍କର ଆଇଡିରେ ଦେଖିଲି AS zone private limited. ପୁଣି ଯାଇ ମୁଁ ୟୁଟ୍ୟୁବରେ ବି ଦେଖିଲି ତ।
ଆସିଲା ପରେ ସେଦିନ ବି ମୋତେ ଯୋଉ ଟାଇମରେ ମୁଁ ଆସିଥିଲି, ସେଦିନ ଆପଣଙ୍କର ଭିଜିଟିଂ ଆୱାର ସରିଯାଇଥିଲା।
ସରିଯାଇଥିଲା।
ହେଲେ ସାର୍ ଯେତେବେଳେ ଶୁଣିଲେ ଆମେ କଟକରୁ ଆସିଛୁ, ଏତେ ଦୂରରୁ ଆସିଲୁଣି, ଆମକୁ ଫେରେଇ ନଥିଲେ, ନେଇକି ଯାଇଥିଲେ। ଆଉ ମୁଁ ସେଦିନ ଆସିଥିଲି ଦେଖିବା ପାଇଁ। ଆଉ ଆପଣମାନଙ୍କର ଏତେ ସୁନ୍ଦର behaviour, way of talking, convincing nature ମୋତେ ବହୁତ ଭଲ ବି ଲାଗିଲା।
ମୋତେ ରଖିବାର ଅଛି ଆଉ ମୁଁ ସେଇଠି ଫାଷ୍ଟରୁ ହିଁ ବୁକ୍ କରିଦେଇଥିଲି। ତାପରେ ଆଜି ମୋର ରେଜିଷ୍ଟ୍ରେସନ ଫାଇନାଲି ଓଭର।
ବୁକିଂ କଲି, ପୁରା ଲେଖା ହେଇଗଲା ସେଇଥିରେ ମୁଁ କେତେ ପେମେଣ୍ଟ କରିଛି, ଆଗକୁ ଯାଇ କେତେ ପେମେଣ୍ଟ ହବ, ପୁରା ବିଲ୍ ସାଙ୍ଗରେ। ଏମିତି କିଏ ବି ଦେବେନି।
ଏଇଟା ହଉଛି ମ୍ୟାଡ଼ାମଙ୍କର ଆକ୍ଚୁଆଲି ସେ ଯୋଉ ରେଜିଷ୍ଟ୍ରେସନ।
ଗିଫ୍ଟଟା।